ଅର୍ଥମନ୍ତ୍ରୀଙ୍କ ପାଖରେ ଟଙ୍କା ନାହିଁ ନିର୍ବାଚନ ଲଢ଼ିବାକୁ, ସେଥିପାଇଁ ନିର୍ବାଚନ ଲଢ଼ିବେନି ବୋଲି ମନା କରିଦେଲେ। ମନ୍ତ୍ରୀ ହୋଇ ମଧ୍ୟ ପାଖରେ ନାହିଁ ବିପୁଳ ଅର୍ଥ। ନିର୍ବାଚନ ଲଢ଼ିବାକୁ ହେଲେ ବିପୁଳ ଅର୍ଥ ଦରକାର। ବିନା ଟଙ୍କାରେ ନିର୍ବାଚନ ଲଢ଼ି ହେବ ନାହିଁ। ଯାହା ପାଖରେ ଟଙ୍କା ନାହିଁ, ସେ ଆଜିର ଦୁନିଆରେ ନିର୍ବାଚନ ଲଢ଼ିପାରିବ ନାହିଁ। ଆଉ ସେଥିପାଇଁ ମୋ ପାଖରେ ଟଙ୍କା ନାହିଁ ବୋଲି ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ। ଏବେ ପୁରା ଦେଶରେ ନିର୍ବାଚନୀ ମାହୋଲ ଲାଗି ରହିଛି। ଆଉ ଏହାରି ଭିତରେ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ଜେପି ନଡ୍ଡାଙ୍କୁ ମନା କରିଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ନିର୍ମଳା ସୀତାରାମନ। ନ ଲଢ଼ିବାର ଆଶ୍ଚର୍ଯ୍ୟ କଲା ଭଳି କାରଣ ମଧ୍ୟ ଦର୍ଶାଇଛନ୍ତି। ପ୍ରଥମରେ ରକ୍ଷାମନ୍ତ୍ରୀ, ଆଉ ଏବେ ଦେଶର ଅର୍ଥମନ୍ତ୍ରୀ ରହିଛନ୍ତି ନିର୍ମଳା ସୀତାରାମନ। ପ୍ରଚଣ୍ଡ ଜ୍ଞାନର ଅଧିକାରିଣୀ ହେଉଛନ୍ତି ନିର୍ମଳା। ହେଲେ ଏବେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିଦେଲେ। ସେ କହିଛନ୍ତି କି ଜେପି ନଡ୍ଡା ତାଙ୍କୁ ତାମିଲନାଡୁରୁ କିମ୍ବା ଆନ୍ଧ୍ରପ୍ରଦେଶରୁ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ 10 ଦିନ ବହୁତ ଭାବିଲା ପରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିଦେଇଛନ୍ତି। କାରଣ ସେ ଲୋକସଭାରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତେବେ ଅର୍ଥ ନଥିବା କଥା ଶୁଣି ଏନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏକ ସଭାରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ ଅର୍ଥମନ୍ତ୍ରୀ ହୋଇ ମଧ୍ୟ ତୁମ ପାଖରେ କ'ଣ ପାଇଁ ଅର୍ଥ ନାହିଁ? ଆଉ ଏହାର ଉତ୍ତର ଦେଇ ନିର୍ମଳା କହିଛନ୍ତି କି ସେହି ଅର୍ଥ ହେଉଛି ସବୁ ଭାରତର ଧନ, ଆଉ ଦେଶର ଅର୍ଥ ମୋର ଅର୍ଥ ନୁହେଁ। ଦରମା ମୋର, ରୋଜଗାର ମୋର, ସଞ୍ଚୟ ମଧ୍ୟ ମୋର, କିନ୍ତୁ ଭାରତର ସଞ୍ଚିତ ପାଣ୍ଠି ମୋର ନୁହେଁ। ସେଥିପାଇଁ ମୋ ପାଖରେ ଯେତିକି ଅର୍ଥ ରହିଛି, ସେଥିରେ ନିର୍ବାଚନ ଲଢ଼ିହେବ ନାହିଁ। ଆଉ ଯେଉଁଥିପାଇଁ ମୁଁ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଇଛି। ଆଜିର ଦୁନିଆରେ ଏମିତି ବ୍ୟକ୍ତିତ୍ୱ ବହୁତ କମ୍ ଦେଖିବାକୁ ମିଳନ୍ତି। ବହୁତ ସ୍ୱାଭିମାନୀ ହୋଇଥାନ୍ତି ଏମାନେ। ଦେଶ ପାଇଁ କାମ କରିବେ ପଛେ ଦେଶର ଗୋଟିଏ ଟଙ୍କା ବି ବାଟ ମାରଣ କରି ଖାଇବେ ନାହିଁ। Bureau report, Odisha Bhaskar.